ଗୋଟେ ସୁନ୍ଦର ଗାଁର ଶାନ୍ତ ଜାଗାରେ ଗୋଟେ ଛୋଟ ଘର ଥିଲା। ସେଇ ଘରେ ଆଦିତ୍ୟ ନାଁର ଗୋଟେ ପିଲାଟେ ରହୁଥିଲା। 10 ବର୍ଷର ଟିକେ ଚଗଲା ପିଲା। କେହି ବି ଯଦି ତାକୁ ପାଠ ପଢ଼ିବାକୁ କହୁଥିଲେ, ସିଏ ଚୁପଚାପ ତା ମୋବାଇଲକୁ ନେଇକି ଗୋଟେ କୋଣରେ ଲୁଚି ଯାଉଥିଲା ଆଉ ସବୁବେଳେ ମୋବାଇଲ ଦେଖୁଥିଲା। ସେ ପୁରା ଦିନ ମୋବାଇଲ ଧରିକି ରୁମ୍ ଭିତରେ ପଶିକି ରହୁଥିଲା। ଗେମ୍ ଖେଳୁଥିଲା, ଭିଡିଓ ଦେଖୁଥିଲା। ଏମିତି ଲାଗୁଥିଲା ଯେମିତି ମୋବାଇଲ ହିଁ ତାର ପୁରା ଦୁନିଆ। ତାର ଜେଜେ ତାକୁ ସବୁବେଳେ ଦେଖୁଥିଲେ। ଆଦିତ୍ୟ ନା ବାହାରକୁ ଖେଳିବାକୁ ଯାଉଥିଲା ନା ପାଠ ପଢୁଥିଲା। ସବୁବେଳେ ମୋବାଇଲ ଧରିକି ଗୋଟେ ରୁମ୍ ଭିତରେ ପଶିକି ରହୁଥିଲା। ଗୋଟେ ଦିନ ଜେଜେ ଅଗଣାରେ ବସିଥିଲେ। ଆଦିତ୍ୟ ତା ମୋବାଇଲ ନେଇକି ଆସିଲା ଆଉ ତା ଜେଜେଙ୍କ ପାଖରେ ସେଇ ଅଗଣାରେ ବସି ପଡ଼ିଲା। ଜେଜେ ତାକୁ ବହୁତ ଗେହ୍ଲାରେ ପଚାରିଲେ, "ପୁଅ, ତୁ ବାହାରକୁ ଯାଇକି ଅନ୍ୟ ପିଲାମାନଙ୍କ ସହିତ କାହିଁକି ଖେଳୁନୁ?" ଆଦିତ୍ୟ ଦୁଃଖ ମନରେ କହିଲା, "ଜେଜେ, ମୋର କେହି ବି ସାଙ୍ଗ ନାହାନ୍ତି। କେହି ମୋ ସହିତ ଖେଳିବାକୁ ହିଁ ଚାହୁଁନାହାନ୍ତି।" ଏତିକି କହିକି ଆଦିତ୍ୟ ମୁହଁ ଶୁଖେଇକି ବସି ପଡ଼ିଲା। ତାପରେ ଜେଜେ ଟିକେ ତା ମୁଣ୍ଡକୁ ଆଉଁସି ଦେଲେ ଆଉ କହିଲେ, "ପୁଅ, ମୁଁ ଆଜି ତତେ ଗୋଟେ କାହାଣୀ ଶୁଣେଇବି, ଗୋଟେ ଇଗଲର କାହାଣୀ।" ସିଏ ତା ଜେଜେଙ୍କଠୁ କାହାଣୀ ଶୁଣିବା କଥା ଶୁଣିକି ଖୁସି ହେଇଗଲା। ମୋବାଇଲକୁ ସାଇଡରେ ରଖିକି ଜେଜେଙ୍କ ସାମ୍ନାରେ ବସି ପଡ଼ିଲା। ଜେଜେ କାହାଣୀ ଆରମ୍ଭ କଲେ। ବହୁତ ସମୟ ପୂର୍ବରୁ ଗୋଟେ ବଡ଼ ପାହାଡ଼ର ଶିଖର ଉପରେ ଗୋଟେ ଇଗଲ ରହୁଥିଲା। ଦୁନିଆର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ପଶୁପକ୍ଷୀ ସମସ୍ତେ ତାକୁ ଜାଣିଥିଲେ, କାହିଁକି ନା ସେ ବାଦଲର ବହୁତ ଉପରେ ଉଡ଼ି ପାରୁଥିଲା। କିନ୍ତୁ ଧୀରେ ଧୀରେ ସେ ବୁଢ଼ା ହେବାକୁ ଲାଗିଲା। ତାର ଡେଣା ସବୁ କମଜୋର ହେବାକୁ ଲାଗିଲା ଆଉ ତାର ଥଣ୍ଟ ମୋଡ଼ି ହେଇଗଲା। ଏବେ ସିଏ ପୁରା କମଜୋର ହେଇଗଲା। କିନ୍ତୁ ତା ସାମ୍ନାରେ ଦିଟା ରାସ୍ତା ଥିଲା। ଫାର୍ଷ୍ଟ ରାସ୍ତା ଥିଲା କି ସେ ହାର ମାନିଯିବ ଆଉ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେଇକି ଧୀରେ ଧୀରେ ତା ମୃତ୍ୟୁର ଅପେକ୍ଷା କରିବ। ଆଉ ସେକେଣ୍ଡ ରାସ୍ତା ଥିଲା କି ନିଜକୁ ବଦଳେଇକି ନିଜକୁ ଆଉ ଗୋଟେ ନୂଆ ଜନ୍ମ ଦବ। ସିଏ ସେକେଣ୍ଡ ରାସ୍ତାକୁ ଚୁଜ୍ କଲା। ଏକେଲା ଉଡ଼ିକି ଗୋଟେ ଉଚ୍ଚା ପାହାଡ଼ ଉପରକୁ ପଳେଇଲା, ଯୋଉଠି କେହି ବି ନଥିଲେ। ନା ତାର କେହି ସାଙ୍ଗ ଥିଲେ, ନା କେହି ପରିବାର ଥିଲେ। ସେଇଠି କେବଳ ସିଏ ଆଉ ତାର ସାହସ ଥିଲା। ସେଇଠି ସିଏ ସବୁଠୁ କଷ୍ଟକର କାମ କଲା। ନିଜର ପୁରୁଣା ଥଣ୍ଟକୁ ପଥରରେ ପିଟି ପିଟିକି ଭାଙ୍ଗିଦେଲା। ଧୀରେ ଧୀରେ ସେ ଯେତେବେଳେ ତାର ନୂଆ ଥଣ୍ଟ ଉଠିବାକୁ ଲାଗିଲା, ସିଏ ତା ନୂଆ ଥଣ୍ଟରେ ତାର ପୁରୁଣା ଡେଣାକୁ ବି ଭାଙ୍ଗିଦେଲା। ଏଇସବୁ କିଛି ତା ପାଇଁକି ଅସହନୀୟ ପୀଡ଼ା ଥିଲା। ପୁରା 5 ମାସ ସିଏ ଏଇ କଷ୍ଟ ଓ ପୀଡ଼ାକୁ ସହିବାକୁ ଲାଗିଲା। ସେ ସବୁ କଷ୍ଟକୁ ସହିକି ନିଜ ଉପରେ କାମ କରୁଥିଲା ଆଉ ନିଜକୁ ନୂଆ ଜନ୍ମ ଦଉଥିଲା। ଆଉ ଯେତେବେଳେ ତାର ନୂଆ ପଙ୍ଖ ଆସିଲା, ଏବେ ସିଏ ପୂର୍ବରୁ ବି ଅଧିକ ଉଚ୍ଚରେ ଉଡ଼ିଗଲା। ଏବେ ଜେଜେ ଆଦିତ୍ୟକୁ କହିଲେ, "ପୁଅ, ସେଇ ଇଗଲ ଭଳିଆ ପ୍ରତ୍ୟେକଟି ମଣିଷ ଜୀବନରେ ଗୋଟେ ଦିନ କଷ୍ଟର ସମୟ ଆସିଥାଏ।" ଜେଜେ କହିଲେ, "ଆଦିତ୍ୟ, ଏବେ ତୁ ସେଇ ପାହାଡ଼ର ଏକେଲା ଗୁମ୍ଫା ଭିତରେ ଅଛୁ। ସେଇଥିପାଇଁ କି ତତେ ଲାଗୁଛି କି ତୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। କିନ୍ତୁ ଇଏ ତୋର ହାର ନୁହଁ। ଏଇଟା ସେଇ ସମୟ ଯୋଉଥିରେ ତୁ ତୋ ନିଜର ପରିଚୟ ବନେଇ ପାରିବୁ, ନିଜର ପରିବର୍ତ୍ତନ କରିପାରିବୁ ଆଉ ସମସ୍ତଙ୍କଠୁ ଉପରେ ଉଡ଼ିପାରିବୁ।" ଆଦିତ୍ୟ ତା ଜେଜେଙ୍କ କଥାକୁ ଧ୍ୟାନ ସେ ଶୁଣୁଥିଲା। ଜେଜେ ହସିକି କହିଲେ, "ତୋର କେହି ସାଙ୍ଗ ଏଇଥିପାଇଁ କି ହଉନାହାନ୍ତି, କାହିଁକି ନା ତୁ ନିଜେ ନିଜକୁ ସମସ୍ତଙ୍କଠୁ ଅଲଗା ଭାବୁଛୁ। ଯଦି ତୁ ଚାହିଁବୁ, ତୁ ବି ଇଗଲ ଭଳିଆ ନିଜର ପୁରୁଣା ଅଭ୍ୟାସକୁ ଛାଡ଼ିକି ନିଜକୁ ନୂଆ ରୂପେ ଗଢ଼ିପାରିବୁ।" ଆଦିତ୍ୟ ତା ଜେଜେଙ୍କୁ ଧୀରେ ସେ ପଚାରିଲା, "ଜେଜେ, କ'ଣ ମୁଁ ସତରେ ବଦଳି ପାରିବି?" ଜେଜେ ତା ମୁଣ୍ଡକୁ ଧୀରେ ସେ ଆଉଁସିଲେ ଆଉ କହିଲେ, "ହଁ ପୁଅ, ବାସ୍ ତୁ ଟିକେ ଚେଷ୍ଟା କର। ମୋବାଇଲକୁ ଛାଡ଼ିକି ବାହାରକୁ ଯା। ତୁ ନିଜ ତରଫରୁ ଅନ୍ୟମାନଙ୍କ ସହିତ କଥା ହ। ତୁ ସେମାନଙ୍କ ସାଙ୍ଗ ହବାକୁ ଚାହୁଁଛୁ ବୋଲିକି ସେମାନଙ୍କୁ ଜଣା। ଆଉ ସବୁଠୁ ଜରୁରୀ କଥା ହେଉଛି, ନିଜେ ନିଜ ଉପରେ ବିଶ୍ୱାସ କରିବା ଶିଖି। ଦିନେ ତୋର ସାହସ ଗାଁର ପ୍ରତ୍ୟେକଟି ଲୋକଙ୍କୁ ଦେଖେଇଦବ କି ତୁ କ'ଣ।" ଏବେ ଆଦିତ୍ୟର ଓଠରେ ହସ ଫୁଟିଗଲା। ସେ କହିଲା, "ଜେଜେ, ମୁଁ ପୁରା ଚେଷ୍ଟା କରିବି। କାଲିଠୁ ମୁଁ ବାହାରକୁ ଖେଳିବାକୁ ଯିବି ଆଉ ମନ ଦେଇକି ପାଠ ପଢ଼ିବି।
ମୁଁ ବି ଇଗଲ ହବାକୁ ଚାହୁଁଛି। ଜେଜେ ହସି ହସିକି କହିଲେ, ହଁ ପୁଅ, ତୁ ତ ମୋର ବାଘଟା ନା, ମୁଁ ଜାଣିଛି ତୁ ସବୁ କିଛି କରିପାରିବୁ। ସାଙ୍ଗମାନେ, ଚେଷ୍ଟା ଛୋଟ କି ବଡ଼ ହେଇନଥାଏ, ସେ ତ କେବଳ ଚେଷ୍ଟା କରୁଥିବା ଲୋକମାନଙ୍କ ଉପରେ ହିଁ ନିର୍ଭର କରୁଛି କି ସିଏ ନିଜ ଭବିଷ୍ୟତ ପାଇଁକି କେତେ ଚେଷ୍ଟା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଆଉ କେତେ କଷ୍ଟ ସହୁଛନ୍ତି। ସାଙ୍ଗମାନେ, ଦୁନିଆ କେବେ ଆମକୁ ସାହସ ଦିଏନି, ନାହିଁ ଆମକୁ ଆଗକୁ ବଢ଼ୁଥିବାର ଦେଖିବାକୁ ଚାହେଁ। ଆଉ ଯଦି ଆମେ ସବୁବେଳେ ସତ୍ ମାର୍ଗରେ ଚାଲିକି ନିଜ କର୍ମ କରିଥାଉ, ତେବେ ଆମକୁ ଏ ଦୁନିଆର କୋଉ ବି ଶକ୍ତି ଆମକୁ କେବେ ହରେଇ ପାରେନି। ଲୋକ କୁହନ୍ତି କି ଗୋଟେ ସକ୍ସେସଫୁଲ ମଣିଷ ପଛରେ କାହା ନା କାହାର ହାତ ଥାଏ, କିନ୍ତୁ ମୁଁ କହିବି କି ଗୋଟେ ସକ୍ସେସଫୁଲ ମଣିଷ ପଛରେ କେବଳ ତା ନିଜର ହାତ ଥାଏ, ତା ନିଜର ପରିଶ୍ରମ, ତା ନିଜର କଷ୍ଟ ଆଉ ତା ନିଜର ସାହସ। ଏଇ ତିନିଟା ହିଁ ତାକୁ ସବୁବେଳେ ଆଗକୁ ଆଉ ବହୁତ ଆଗକୁ ବଢ଼ିବା ପାଇଁକି ସାହସ ଦେଇଥାନ୍ତି। ସେଇଥିପାଇଁ କି ସାଙ୍ଗମାନେ, କେବେ ଏଇଟା ଭାବନି କି ମୋର ତ କେହି ବି ସାଙ୍ଗ ନାହାନ୍ତି, ମୁଁ ତ ଏକୁଟିଆ ଏକୁଟିଆ, ମୁଁ କ'ଣ କରିପାରିବି? ସାଙ୍ଗମାନେ, ସେ ଇଗଲ ବି ଏକୁଟିଆ ହିଁ ଥିଲା। ଏକୁଟିଆ ହିଁ ସେ ତା ନିଜର କଷ୍ଟକୁ ସହିଥିଲା ଆଉ ନିଜକୁ ନୂଆ ଜନ୍ମ ଦେଇଥିଲା। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏଇ କାହାଣୀରୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।